ଗଜପତି ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କିଛି ଦିନ ପୂର୍ବରୁ ଏହି ଯୋଜନା ମୁଁ ମାଲକାନଗିରିରେ ଆରମ୍ଭ କରିଥିଲି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ କମ୍ୟୁନିକେସନର ଅସୁବିଧା ସମ୍ପର୍କରେ ମୁଁ ଜାଣିଲି। ତାପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଗଜପତିରେ ଆଜି 76ଟି ବସ୍ ଚାଲିବ। ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏହି ସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେବ।